ସାଙ୍ଗମାନେ, ଏମିତିକା କୋଶ୍ଚିନ୍ ଯେବେ ଆମେ ପାଇବା, ତ ସମାଧାନ କରତେ ଆମକୁ ବହୁତ ସମୟ ଲାଗିବ। ତ ମୁଁ ଗୋଟେ ସିମ୍ପଲ୍ ଗୋଟେ ଟ୍ରିକ୍ କହୁଛି, ସେଇ ଟ୍ରିକ୍ଟାକୁ ଫଲୋ କରିବା। ତ ସେଇ ଟ୍ରିକ୍ ଅନୁସାରେ ହେଉଛି ଆମେ ଏକ ସେକେଣ୍ଡରେ କାଟିପାରିବା। ଦେଖ, ହେଉଛି ଏଠି କେତେ 2 ବାଇ 3 ଅଛି, ମାନେ ଆମେ ଲେଖିବା 2 ଆଉ 3 ଲେଖିଦେବା, ହେଲା। ଯେହେତୁ କେତେଟା ସଂଖ୍ୟା ଅଛି ଏଠି ନା, ଏକ ହିସାବ କରିଦେବା, 1, 2, 3, 4, 5ଟା, 5ଟା ଏକ ଅଛି, ମାନେ ଏଠି ହେଉଛି 5, 5ଟା କରି ନିଅ, 5ଟା ଲେଖିଦେବା, ବୁଝିପାରିଲ? ଇଏ ହେଉଛି 5 ହେଇଗଲା। ତ ଏଇନା ହେଉଛି ଏଇ ଦୁଇ ସଂଖ୍ୟାକୁ ହେଉଛି ଯୋଡ଼ି ଯୋଡ଼ିକି ଯିବା, ପଛ ସଂଖ୍ୟାଟାକୁ ଯୋଡ଼ି ଯୋଡ଼ିକି ଯିବା। 3 2 କେତେ? 5। ତ 5 3 କେତେ? 8। ତ 8 5 କେତେ? 13। ତ 13 8 କେତେ? 21। ତ 21 13 କେତେ ହେଉଛି ଆମର? ହେଉଛି 34, ହେଲା। 21ରେ ସଂଖ୍ୟା ଏପଟେ ହେଉଛି 1 ଅଛି। ତ ଆମର ହେଉଛି ପ୍ରଥମ ସଂଖ୍ୟାଟା କ'ଣ ହେବ ନା, ପ୍ରଥମ ସଂଖ୍ୟା ହେଉଛି ଆମର 34 ହେବ, ଡିଭାଇଡ଼େଡ଼ ବାଇ ତା ପଛ ସଂଖ୍ୟାଟା କେତେ? 21। ତ ହେଉଛି ଆମର ହେଉଛି ଏଇ ଅପସନ୍ଟା କେଉଁଠି ଅଛି ନା, ଅପସନ୍ ନମ୍ବର ସିରେ ଅଛି ଆମର। ଏଇଟା ହେଉଛି ଆମର କରେକ୍ଟ ଆନ୍ସର୍। ବୁଝିପାରିଲ? ଭିଡ଼ିଓ ଟିକେ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟଟା କରିଦେବା। ଆଉ।